ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବିଲେଇ ସାଥୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4ଟା ବେଳେ ବିଲେଇ ସାଥୀ ଗ୍ରାମର ହେମସାଗର ସାହୁ, ବୟସ 35, ଶୌଚ କରିବା ପାଇଁ ବ୍ରିଜ୍ ନିକଟରେ ଥିବା କୁକୁର ଖାଇ ନାଳକୁ ଯାଇଥିଲେ। ଫେରିବା ସମୟରେ ବୁଦା ତଳେ ଗୋଟିଏ ବ୍ୟାଗ୍ ଦେଖିଥିଲେ। ପାଖରେ କେହି ନଥିବାରୁ ଉତ୍ସୁକତାର ସହିତ ବ୍ୟାଗକୁ ଖୋଲି ଦେଖିବା ବେଳକୁ ବ୍ୟାଗରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଶ୍ରୀ ସାହୁ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଶ୍ରୀ ସାହୁଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଛି। ଖବର ପାଇ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ତହସିଲଦାର ଲକ୍ଷ୍ମଣ ମାଝୀ, ଥାନା ଏଏସ୍ଆଇ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ରେଡ୍କ୍ରସ୍ ତରଫରୁ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ମାନବିକତାର ପରିଚୟ ଦେଖାଇ ଚିକିତ୍ସା ପାଇଁ 10,000 ଟଙ୍କା ପ୍ରଦାନ କରିଛନ୍ତି। ହେମସାଗର ସାହୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣା ବିଷୟରେ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.